20 ଦିନ ହେଲା ଅନଶନରେ ସୋନମ ୱାଙ୍ଗ୍‌ଚୁକ୍। କାହିଁକି ଆସୁନାହାନ୍ତି ରାହୁଲ ଗାନ୍ଧୀ? କାହାକୁ ଭୟ କରୁଛି କି କଂଗ୍ରେସ? ପ୍ରତିଯୋଗିତାମୂଳକ ପରୀକ୍ଷାରେ ଅନିୟମିତତାକୁ ନେଇ ଦିଲ୍ଲୀର ଯନ୍ତର ମନ୍ତରରେ ଚାଲିଛି ଆନ୍ଦୋଳନ, ଯାହା ରାଜନୈତିକ ବାତାବରଣକୁ ସରଗରମ କରିଛି। କକରୋଚ ଜନତା ପାର୍ଟି ଆରମ୍ଭ କରିଥିବା ଏହି ଆନ୍ଦୋଳନରେ ସାମାଜିକ କର୍ମୀ ସୋନମ ୱାଙ୍ଗ୍‌ଚୁକ୍ ଯୋଗଦେଇ ଗତ ଜୁନ୍ 28 ତାରିଖରୁ ଆମରଣ ଅନଶନ ଜାରି ରଖିଛନ୍ତି। ଏହି ସମୟ ମଧ୍ୟରେ ୱାଙ୍ଗଚୁକଙ୍କ ଓଜନ ପ୍ରାୟ 8.5 କିଲୋ କମିଯାଇଥିବା ବେଳେ ତାଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଚିନ୍ତା ବଢ଼ିବାରେ ଲାଗିଛି। ଏହି ଆନ୍ଦୋଳନକୁ ନେଇ ଏବେ ସବୁଠୁ ବଡ଼ ପ୍ରଶ୍ନ ଉଠୁଛି ଯେ 2011 ମସିହାର ଆନ୍ନା ହଜାରେ ଆନ୍ଦୋଳନ ଭଳି ଏଥର କାହିଁକି ବିରୋଧୀ ଦଳଗୁଡ଼ିକ ସେତେଟା ସକ୍ରିୟ ନୁହନ୍ତି? ବିଶେଷ କରି କଂଗ୍ରେସ ନେତା ରାହୁଲ ଗାନ୍ଧୀ ଏହି ଅନଶନଠାରୁ ଦୂରେଇ ରହିଥିବାରୁ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅନ୍ୟପଟେ ରାହୁଲ ଗାନ୍ଧୀ ନିଟ୍ ପରୀକ୍ଷା ବିବାଦକୁ ନେଇ ବିଜେପି ସରକାରକୁ ଘେରିବା ଜାରି ରଖିଛନ୍ତି। ଗତ ଜୁଲାଇ 17ରେ ସେ ନିଜେ କୋଟା ଯାଇ ଛାତ୍ରଛାତ୍ରୀଙ୍କୁ ଭେଟିଥିଲେ। ଏହି କ୍ରମରେ ସେ ଡେରାଡୁନରେ ଛାତ୍ରଛାତ୍ରୀଙ୍କ ସହ ଏକ ଜନସଭା କରିଥିଲେ। କଂଗ୍ରେସ ଛାତ୍ରୋं କି ଗୁଞ୍ଜ ନାମକ ଏକ ଅଭିଯାନ ମାଧ୍ୟମରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବି କରୁଛି। ତଥାପି ଯନ୍ତର ମନ୍ତରରେ ଚାଲିଥିବା ମୁଖ୍ୟ ଆନ୍ଦୋଳନ ସ୍ଥଳରେ ତାଙ୍କ ପାଦ ନ ପଡ଼ିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ସୋନମ ୱାଙ୍ଗ୍‌ଚୁକ୍ ଏକ ସାକ୍ଷାତକାରରେ କହିଛନ୍ତି ଯେ ଯଦି କଂଗ୍ରେସ ସମେତ ବିରୋଧୀ ଦଳଗୁଡ଼ିକ ଏ ଯୁବ ନେତୃତ୍ୱାଧୀନ ଆନ୍ଦୋଳନକୁ ସମର୍ଥନ ନ କରନ୍ତି, ତେବେ ଏହାକୁ ସେମାନଙ୍କର ସଂକୀର୍ଣ୍ଣ ଚିନ୍ତାଧାରା ବୋଲି ଧରାଯିବ। ଜନସାଧାରଣ ଏହି ମନୋଭାବକୁ ଗ୍ରହଣ କରିବେ ନାହିଁ ବୋଲି ସେ ସତର୍କ କରାଇ ଦେଇଛନ୍ତି। ରାଜନୈତିକ ସମୀକ୍ଷକଙ୍କ ମତରେ 2014 ଲୋକସଭା ନିର୍ବାଚନ ପୂର୍ବରୁ ଆନ୍ନାଙ୍କ ଆନ୍ଦୋଳନ କଂଗ୍ରେସ ସରକାରକୁ ଦୋହଲାଇ ଦେଇଥିଲା। ରାଜନୈତିକ ସମୀକ୍ଷକଙ୍କ ମତରେ ଏଥର ମଧ୍ୟ ବିଜେପି ବିରୋଧୀ ମାହୋଲ ଯଦି ସିଜେପିଙ୍କ ସପକ୍ଷକୁ ଚାଲିଯାଏ, ତେବେ ତାହା କଂଗ୍ରେସ ପାଇଁ ରାଜନୈତିକ ସଙ୍କଟ ସୃଷ୍ଟି କରିବ ବୋଲି ଦଳ ଆଶଙ୍କା କରୁଛି। 2014 ନିର୍ବାଚନରେ ଆନ୍ନା ହଜାରେଙ୍କ ଆନ୍ଦୋଳନ ତତ୍କାଳୀନ କଂଗ୍ରେସ ସରକାରଙ୍କୁ ଚିନ୍ତାରେ ପକାଇ ଦେଇଥିଲା। ସ୍ଥିତି ଏମିତି ହୋଇଥିଲା ଯେ ଖୋଦ୍ ପ୍ରଧାନମନ୍ତ୍ରୀ ମନମୋହନ ସିଂ ଆନ୍ନାଙ୍କ ସହ ଆଲୋଚନା କରିବାକୁ ଆନ୍ଦୋଳନ ସ୍ଥଳକୁ ଆସିଥିଲେ। କିନ୍ତୁ ଏଥର ପ୍ରମୁଖ ବିରୋଧୀ ଦଳ ନା ସରକାରଙ୍କ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉଥିବା ଜଣାପଡ଼ିନାହିଁ। ଆନ୍ନା ହଜାରେଙ୍କ ଆନ୍ଦୋଳନର ସିଧାସଳଖ ଫାଇଦା ବିଜେପି ପାଇଥିଲା, କିନ୍ତୁ କଂଗ୍ରେସ ଏ ଆନ୍ଦୋଳନକୁ ସନ୍ଦେହରେ ଦେଖୁଥିବା ଆଲୋଚନା ହେଉଛି। ତେବେ କେତେକ ରାଜନୈତିକ ଦଳ ଏହି ଆନ୍ଦୋଳନକୁ ସମର୍ଥନ ଜଣାଇଛନ୍ତି। ସେମାନଙ୍କ ମଧ୍ୟରେ ବାମ ଦଳ ଓ ତୃଣମୂଳ କଂଗ୍ରେସ ଅଛନ୍ତି। କିନ୍ତୁ କଂଗ୍ରେସ ନିଜକୁ ଏଥିରୁ ଦୂରେଇ ରଖିଛି। ଏ ଦୂରତା କାହିଁକି, ତାହା ଏବେ ବଡ଼ ପ୍ରଶ୍ନ ହୋଇଛି। Bureau report, Kanak digital.